ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ଡିଜେବାଲା ଯୁବକ। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଗୁମର ଖୋଲୁଛି। ତେବେ ବର୍ତ୍ତମାନ ଆଉ ଏକ ସତ ସାମ୍ନାକୁ ଆସିଛି। କାହିଁକିନା ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ବର୍ତ୍ତମାନ କଲ୍ ରେକର୍ଡ ତଥା ସିଡିଆରରୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତ ରିପୋର୍ଟ ମିଳିଥିବା ସୂଚନା ଅନୁସାରେ ମୃତ୍ୟୁ ଦିନ ରାତିରେ 12 ଜଣଙ୍କୁ କଲ୍ କରିଥିଲେ ଶୁଭଲକ୍ଷ୍ମୀ ଏବଂ 8 ଜଣଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଥିଲେ। ଶେଷ ଭିଡ଼ିଓ କଲ୍ରେ ଡିଜେ ନାମକ ଜଣେ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ ଶୁଭଲକ୍ଷ୍ମୀ। ତେବେ ସେହି ଡିଜେ କିଏ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସିଡିଆର୍ ରିପୋର୍ଟ ମୁତାବକ ଘଟଣା ଦିନ ସନ୍ଧ୍ୟା 6ଟାରୁ ରାତି 1:10 ମଧ୍ୟରେ ଶୁଭଲକ୍ଷ୍ମୀ 12 ଜଣଙ୍କୁ କଲ୍ କରିଥିଲେ। କାହା ସହ 10 ସେକେଣ୍ଡ ତ କାହା ସହ 20 ସେକେଣ୍ଡ କଥା ହୋଇଥିଲେ। ହେଲେ ଶେଷ ଥର ପାଇଁ ରାତି 1:10ରେ 40 ସେକେଣ୍ଡ ପାଇଁ କଥା ହୋଇଥିଲେ। ଆଉ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ତାଙ୍କ ନମ୍ବରକୁ 12 ଥର ମିସକଲ୍ ଆସିଥିଲା। ସମସ୍ତ ନମ୍ବର ପୋଲିସ ନଜରରେ ବର୍ତ୍ତମାନ ଥିଲାବେଳେ ଶେଷ କଲ୍ ଓ ଗୋଟିଏ ନମ୍ବରରୁ 12 ଥର ମିସକଲ୍ ଆସିବା ପୋଲିସର ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଏତେ ରାତିରେ ଜଣେ ଯୁବତୀ ହୋଟେଲରେ ଥିଲାବେଳେ ଏତେ ଲୋକଙ୍କୁ କଲ୍ କରିବା ଓ ତାଙ୍କୁ ଅନ୍ୟମାନେ ମଧ୍ୟ କଲ୍ କରିବା ଘଟଣାକୁ ଭିନ୍ନ ମୋଡ଼ ଆଡ଼କୁ ଟାଣିଛି। ଏ ସମସ୍ତ ନମ୍ବରର ସବିଶେଷ ଯାଞ୍ଚ କରୁଛି ପୋଲିସ। ତେବେ ଘଟଣାକୁ ସପ୍ତାହ ବିତିଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଘଟଣା ଉପରୁ ପରଦା ହଟାଇ ପାରିନାହିଁ। ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।